3 କୋଟିର ଠକେଇ ଅଭିଯୋଗରେ ଦୁଇ ଗିରଫ ହୋଇଛନ୍ତି। ଜଣେ ବିଟେକ୍ ଇଞ୍ଜିନିୟର ଚନ୍ଦ୍ରାକାଶ ମହାନ୍ତି ଏବଂ ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କୁ ଗିରଫ କରିଛି ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା। ଓଟିଡିସିରୁ 3 କୋଟିର ଫେକ୍ ୱାର୍କ ଅର୍ଡର ଦେଇ ଠକେଇ ହୋଇଥିବା ଅଭିଯୋଗ ନେଇ ଓଟିଡିସି ପକ୍ଷରୁ ଅଭିଯୋଗ କରାଯାଇଥିଲା। କରୋନା ସମୟରେ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଧନୁର୍ଦ୍ଧର ଚମ୍ପତି ରାୟଙ୍କ କାମ ଖୋଜୁଥିବା ବେଳେ ଚନ୍ଦ୍ରାକାଶ ମହାନ୍ତି ଓଟିଡିସିର 3 କୋଟିର ଫେକ୍ ୱାର୍କ ଅର୍ଡର ଦେଇଥିଲା ଏବଂ ପୂର୍ବରୁ ଚନ୍ଦ୍ରାକାଶ ମହାନ୍ତି ଓଟିଡିସିର କଣ୍ଟ୍ରାକ୍ଚୁଆଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାର୍ଯ୍ୟ ମଧ୍ୟ କରୁଥିଲେ। ବିଜୟାନନ୍ଦ ଚୌଧୁରୀଙ୍କ ସହାୟତାରେ ଧନୁର୍ଦ୍ଧର ଚମ୍ପତି ରାୟଙ୍କୁ ବରକୂଳ ଏବଂ ରମ୍ଭାର ଓଟିଡିସି ପାନ୍ଥ ନିବାସରେ ନିର୍ମାଣ ନେଇ 3 କୋଟି ଟଙ୍କାର ୱାର୍କ ଅର୍ଡର ଦିଆଯାଇଥିଲା।
କଣ୍ଟ୍ରାକ୍ଟ ଅର୍ଡ଼ର ସବୁ ଇସ୍ୟୁ କରି ପାଖାପାଖି 3 କୋଟି ଟଙ୍କା ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଯିଏକି ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି ଏବଂ ଅନ୍ୟାନ୍ୟ ରାକେଟ୍ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ତାକୁ ଆମେ ଅନଆର୍ଥ କରିବାକୁ ଚେଷ୍ଟା କରୁଛୁ।
120B ଯେଉଁ କ୍ରିମିନାଲ କନସ୍ପିରେସିରେ କିଏ ଯେଉଁ ଦୁଇ ଜଣ ବନ୍ଧା ହେଇଛନ୍ତି, ସେମାନେ ନା ଆଉ କିଏ ସାର୍ ଏଥିରେ କନସ୍ପିରେସି କରିଛି?
ଚନ୍ଦନ ଆକାଶ ମହାନ୍ତି ଯିଏ ଅଛନ୍ତି, ଏକ୍ସ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ନାଁରେ କ୍ୟାଟେଗୋରିକାଲି କେସ୍ କରାଯାଇଥିଲା। ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବାବାଙ୍କ ନାଁ ଆସିଲା। ବାବା ଯିଏକି ବିଜୟାନନ୍ଦ ଚୌଧୁରୀ, ସେ 120Bରେ ଅଛନ୍ତି ଆଉ ଅନ୍ୟାନ୍ୟମାନେ ଏଥିରେ ଆଉ ଯେଉଁ ଇନଭଲଭମେଣ୍ଟ ଅଛି, ସେଇଟା ଏଷ୍ଟାବ୍ଲିଶ
ବାବା ସାର୍, ସିଏ କ'ଣ ସତରେ ଗୋଟେ ବାବା?
ବାବାଙ୍କର ଭୂମିକା କ'ଣ ସାର୍?
ହଁ।
ବାବା ନିଜକୁ ଓଟିଡିସିର ଚେୟାରମ୍ୟାନ୍, ଆଇଟିଡିସିର ମେମ୍ବର କହୁଛନ୍ତି। ଏଭଳି କହିକିରି ମିଛ ବିଶ୍ୱାସ ଜନ୍ମେଇଛନ୍ତି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ମନରେ, ଯିଏକି ଟଙ୍କା ଦେଉଛନ୍ତି। ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କରୋନା ପିରିୟଡ଼ରେ କାମ ଯେହେତୁ ପାଉନାହାନ୍ତି, ସିଏ ଭାବୁଛନ୍ତି ଯେ ଇଏ ହେଉଛନ୍ତି ଓଟିଡିସିର ଚେୟାରମ୍ୟାନ୍, ଇଏ କାମ ଦେଇପାରିବେ ଆଉ ଆମକୁ। ସେ ଗୋଟେ ଫେକ୍ ସିଲ୍ ଆଉ ଫେକ୍ ଲେଟର ପ୍ୟାଡ୍ ୟୁଜ୍ କରିକିରି ଗୋଟେ ୱାର୍କ ଅର୍ଡ଼ର ଇସ୍ୟୁ କରିଛନ୍ତି କି ଆମର ଏଇ ଚନ୍ଦନ ଆକାଶ ମହାନ୍ତି ଆଉ ଆମର ବାବା, ଏ ଦୁଇ ଜଣ ଫେକ୍ ଅର୍ଡ଼ର ଇସ୍ୟୁ କରିକିରି।
ବାବା ଯୋଉ 420 ବାବା, ତା ନାଁରେ ପୁରୁଣା କିଛି କେସେସ୍ ଅଛି ନା this is the first time, sir?
ଏଇଟା ଇନଭେଷ୍ଟିଗେସନ୍ ପ୍ରୋସେସ୍ ପରେ ଜଣାପଡ଼ିବ।
ବାବାର କାମ କ'ଣ?
ସାର୍, ଯୋଉ ଠକେଇ ଟଙ୍କାଟା ସେ କେମିତି ନେଇଥିଲେ? ବାଇ ଆକାଉଣ୍ଟ ନା ବାଇ କ୍ୟାଶ ନା କେମିତି ନେଇଥିଲେ?
କୋଟିଏ 14 ଲକ୍ଷ ଟଙ୍କା ବାଇ ଆକାଉଣ୍ଟ ଯାଇଛି, ଯେଉଁଟାକି ରେକର୍ଡ଼ ଆଭେଲେବୁଲ୍ ଆମ ପାଖରେ ଅଛି। କୋଟିଏ 14 ଲକ୍ଷ ଟଙ୍କା ଚନ୍ଦନ ଆକାଶ ମହାନ୍ତିଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କାମ ପାଇବେ କହିକିରି।
ସାର୍, ସେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କେମିତି ବିଶ୍ୱାସ କଲେ ଯେ ସିଏ ଜଣେ ଓଟିଡିସିର ଚେୟାରମ୍ୟାନ ବୋଲି? ଏମିତି କ'ଣ ସେ ବିଶ୍ୱାସ ଜନ୍ମାଇଲେ? ତାଙ୍କ ଅଫିସ ଥିଲା ନା ସେମିତି କିଛି ଥିଲା? ସେ କେମିତି ଓଟିଡିସିର ଚେୟାରମ୍ୟାନ ବୋଲି ଭାବିଛନ୍ତି?
ଓଟିଡିସିର ଚେୟାରମ୍ୟାନ୍ ବୋଲି ଯେଉଁ ବିଶ୍ୱାସ କଲେ, ସେ ଯେଉଁ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ତାଙ୍କ ଜଣେ ରିଲେଟିଭ୍ ତାଙ୍କୁ ଜଣେଇଲେ ଯେ ଏ ହେଉଛନ୍ତି ଆଇଟିଡିସିର ଚେୟାରମ୍ୟାନ୍, ଏ ବାବା ହେଉଛନ୍ତି ଆଇଟିଡିସିର ମେମ୍ବର, ଓଟିଡିସିର ଚେୟାରମ୍ୟାନ୍ କହିକିରି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ତାଙ୍କ ରିଲେଟିଭ୍ ଜଣେ ତାଙ୍କୁ ବିଶ୍ୱାସ ଜନ୍ମେଇଲେ, ଯେଉଁଟାକି ଗୁଡ୍ ଫେଥରେ ପଡ଼ିକିରି ସେ ତାଙ୍କ ପାଖକୁ ଗଲେ।
କେସରେ କେତେ ଜଣ ବନ୍ଧା ହେଇଛନ୍ତି ଆଉ କେତେ ଜଣ ଗିରଫ ହେବେ?
ଦୁଇ ଜଣ ତ ଗିରଫ ହେଇଛନ୍ତି, ଆଜି ଦୁଇ ଜଣ ଗିରଫ ହେଇଛନ୍ତି। ଇନଭେଷ୍ଟିଗେସନ୍ ଆଗକୁ
ସାର୍, ବାବାର କାମଟା କ'ଣ? ବାବାର କାମ କ'ଣ? ବାବା କ'ଣ କରନ୍ତି? ମାନେ ଯୋଉ ମଠରେ ରୁହନ୍ତି ନା ଲୋକଙ୍କୁ ଠକନ୍ତି ନା କ'ଣ କରନ୍ତି?
ବାବା ନିଜକୁ ସେଲ୍ଫ ପ୍ରୋକ୍ଲେମ୍ଡ ବାବା ବୋଲି କହୁଛନ୍ତି। ବାବା ବାସ୍ତୁଶାସ୍ତ୍ର, ଅନ୍ୟାନ୍ୟ ଯଜ୍ଞ କାମ ସବୁ କରନ୍ତି ବୋଲି ନିଜେ କହୁଛନ୍ତି। ସେଇଟା ଜଣାପଡ଼ିବ ପରେ।
କୋଉଠି ତାଙ୍କ ମଠ ଫଟ କିଛି ଥିଲା ସାର୍?
ସେ କଟକ ସିଡିଏରେ ରହୁଛନ୍ତି, ମଠ ଫଟ ଜଣାପଡ଼ିବ।
ବାବା ଏମିତି କେବେଠୁ ସାର୍ ଏ ବେପାର ଚଲେଇଥିଲେ?
ଏଇଟା ଇନଭେଷ୍ଟିଗେସନ୍ ଷ୍ଟେଜରେ ଜଣାପଡ଼ିବ।
ସାର୍, ଏମାନଙ୍କୁ ରିମାଣ୍ଡ ଅଣାଯିବ?
ଏଇଟା ଇନଭେଷ୍ଟିଗେସନ୍ ପ୍ରୋସେସରେ ଯାହା କରାଯିବ, ଧୀରେ ଧୀରେ କରାଯାଇକି ଆପଣ ଜଣାଯିବ।
ଆକ୍ୟୁଜ୍ ସାର୍ ଦୁଇ ଜଣ ନା ଆଉ ଏକ୍ସଟ୍ରା ଅଧିକ ଅଛନ୍ତି?
ଇନଭେଷ୍ଟିଗେସନ୍ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ୟା ପରେ ଯାହା ଅନାର୍ଥ ହେବ ଷ୍ଟୋରି, ସେଇଟା ଆପଣଙ୍କୁ ଜଣାଇ ଦିଆଯିବ।
ଓଟିଡିସିର କିଛି କର୍ମଚାରୀକୁ ହାତ କରି ସେ ଏଭଳି ଗୋଟେ ସଂଗଠନ ଚଲାଇଥିଲେ?
ସେଭଳି ବର୍ତ୍ତମାନ କିଛି ଜଣାପଡ଼ୁନାହିଁ।